ଜେଲରେ ଲାଗିଛି ଗିରଫ ଏସ୍ଆଇ ପରୀକ୍ଷା ଆଶାୟୀଙ୍କର ପରିବାର ଲୋକଙ୍କର ଭିଡ଼। ଗିରଫ ହୋଇ ଏବେ ଜେଲରେ ଥିବା ନିଜର ପୁଅ ଆଉ ଝିଅଙ୍କୁ ଭେଟିବା ନିମନ୍ତେ ପରିବାର ଲୋକେ ଜେଲକୁ ଯାଉଛନ୍ତି। ଗତ 1 ତାରିଖରେ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣାରେ ଗିରଫ ହୋଇଥିଲେ 114 ଜଣ ଆଶାୟୀଙ୍କ ସମେତ 3 ଦଲାଲ। ତେବେ ଗିରଫ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଯେଉଁମାନେ ଦଲାଲ କରିଛନ୍ତି ସେମାନଙ୍କୁ ଗିରଫ କରିବା ନିମନ୍ତେ ଦାବି କରିଛନ୍ତି ଗିରଫ ଆଶାୟୀଙ୍କର ପରିବାର ଲୋକେ।
ସାକ୍ଷାତ ପାଇଁ ତ ମାନେ ସେ ଚାନ୍ସ ଦଉନାହାନ୍ତି ଜେଲ ପ୍ରଶାସନ, କିନ୍ତୁ ଯୋଉ ଅସାଧୁ ଲୋକମାନଙ୍କର ପାଇଁ ଯୋଉ ପିଲାମାନେ ଫସି ଯାଇଛନ୍ତି ସେମାନେ ନିର୍ଦ୍ଦୋଷରେ ନିର୍ଦ୍ଦୋଷ, କିନ୍ତୁ ଯୋଉମାନେ ଦୋଷୀ, ଯୋଉମାନେ ମିଡିଏଟରିଂ କରୁଥିଲେ ସେମାନେ ଆରେଷ୍ଟ ହେଇନାହାନ୍ତି। ଏଇ ଯୋଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଭବିଷ୍ୟତ ଯଦି ଖେଳୁଛନ୍ତି ଏମାନେ, ଯୋଉମାନେ ଉଚିତ ଶାସ୍ତି ପାଇବା କଥା ସେମାନେ ବାହାରେ ଅଛନ୍ତି। ଏମାନେ ଘରକୁ ମଧ୍ୟ ସେମାନେ ଭଲ ଭାବେ କଣ୍ଟାକ୍ଟ କରିପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ଏମାନଙ୍କର ପାଇଁ ସରକାର ଦେଖିବା କଥା ସେମାନଙ୍କୁ କେମିତି ବେଲ୍ ଆଉଟ୍ କରିବେ। ଯୋଉମାନେ ଉଚିତ, ଯୋଉମାନେ ଆକ୍ଚୁଆଲି ଦଣ୍ଡ ପାଇବା ଯୋଗ୍ୟ ସେମାନଙ୍କୁ ଆରେଷ୍ଟ କରିବା କଥା।
ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ଶାସକ ଦଳର ସମ୍ପୃକ୍ତି ଥିଲେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ? ଏହା ବହୁଦିନର ରୋଗ, ଠିକ୍ କରିବାକୁ ଅପରେସନ ଦରକାର ବୋଲି କହିଛନ୍ତି ମନମୋହନ ସାମଲ।
ଆମେ ତ କରିଥାନ୍ତୁ, କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁ କରିଥାନ୍ତୁ? ଯୋଉଠି ଯୋଉଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବେନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ। କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ, ଜାଣିବେ।